ଉପନିର୍ବାଚନରେ କାହାକେ ବି.ଜେ.ଡି ଟିକେଟ୍ ଦେବା ଏଟାକେ ନେଇକରି ଚର୍ଚ୍ଚା ଜୋର ଧରିଛେ। ଗୋଟେ ଆଡ଼େ ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବହିଦାରଙ୍କର ଧର୍ମପତ୍ନୀ ତିଲୋତ୍ତମା ସିଂ ବରିହା ଟିକେଟ୍ ଲାଗି ଆବେଦନ କରିଥିବାର ବେଲେ ତାଙ୍କର ପୁତୁରା ବୋହୂ ପଦ୍ମଜା ସିଂ ବରିହା ବିଲ୍ ଆବେଦନ କରିଛନ୍। ତାଙ୍କର ପୁତୁରା ବୋହୂ ପଦ୍ମଜା ସିଂ ବରିହା ଭିଲ୍ ଆବେଦନ କରିଛନ୍। ଅଲଗା ଆଡ଼େ ତାଙ୍କର ପୁତୁରା ଗୋଲ୍ଡି ସିଂ ବରିହା ଭିଲ୍ ଆବେଦନ କରିଛନ୍। ତିଲୋତ୍ତମା ସିଂ ବରିହା ଆରୁ ପଦ୍ମଜା ସିଂ ବରିହା ଦଲ ଆଡ଼ୁ ଯେନ୍ ବି ନିଷ୍ପତ୍ତି ନିଆହେବା ହେତାକେ ଆମେ ମାନବୁ ବୋଲି କହିଛନ୍। ଅଲଗା ଆଡ଼େ କଂଗ୍ରେସର ଆଗଲିର ବିଧାୟକ ସତ୍ୟଭୂଷଣ ସାହୁ, ଚମ୍ପକେଶ୍ୱର ପୁରୋହିତ, ଗଜରାଜ ସିଂ ପୁଟା, ସୁନୀଲ ଅଗ୍ରୱାଲଙ୍କ ନାଁ ବି ଆବେଦନ କରାଯାଇଛେ ବୋଲି ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍। ବିଜେପି ଆଡ଼ୁ ଆଗ୍ରର ବିଧାୟକ ଆରୁ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତଙ୍କର ବି ନାଁ ଅଛି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ ଯେ ଆମର ପରିବାର ପକ୍ଷରୁ ଯେକୌଣସି ସଦସ୍ୟଙ୍କୁ ଟିକେଟ୍ ଦେଲେ ଆମେ ଖୁସି ହେବୁ।
ତୁମେ ବି ଆଶାୟୀ ଅଛ?
ଆଶାୟୀ ଅଛି, ଆଶାୟୀ ଅଛି।
ତ କାଣା କାଣା କାମ କର ତମେ ଚାହୁଁଛ? ତୁମର କାକା ସାଙ୍ଗେ କାଣା ସ୍ୱପ୍ନ ଦେଖିଥିଲେ?
ମୋର କାକାର ଯେତିକି ମାନେ ଅଧୁରା ସ୍ୱପ୍ନ ଥିଲା, ତାର ମାନେ ସ୍କୁଲ, କଲେଜ, ତାର ମାନେ ପାନୀୟ ଜଳ ସୁବିଧା, ରାସ୍ତାଘାଟ ସୁବିଧା, ଶିକ୍ଷା ବାବଦରେ, ସେ ଶିକ୍ଷା ବାବଦରେ ଟିକେ ବେଶୀ ଥିଲେ ଆଉ ସମସ୍ତଙ୍କୁ ତାମାନେ ଇଏ ବି କରୁଥିଲେ, ସେଥିପାଇଁ।
ତାଙ୍କର ଅଧୁରା ସ୍ୱପ୍ନ ସାକାର କରିବ?
ହଁ, ସେଥି ମାନେ ହେବା ବେଲେ ସାକାର କରବାର୍ ଲାଗି ଆଉ ଇଚ୍ଛା ପ୍ରକାଶ କରିବେ ଆଉ।
ମୋର ସ୍ୱାମୀ ବରିହା ବାବୁ 30 ବରଷ ଲୋକର ସେବାରେ ଥିଲେ ଆଉ ରହିକରି ତାଙ୍କର ବିହାନ୍ତ ହେଲା। ଯଦି ବି ମୁଖ୍ୟମନ୍ତ୍ରୀ ସୁଯୋଗ ଦେବେ ବୋଲେ ମୁଇଁ ବି ହେନ୍ତା ଲୋକର ସେବା କର୍ମି।
ଆଜି କଂଗ୍ରେସର ଗୋଟେ ପର୍ଯ୍ୟବେକ୍ଷକ ଦଳ ପଦମପୁର ଆସିଥିଲା ଏବଂ ସମସ୍ତ କଂଗ୍ରେସ କର୍ମୀ ନେତୃବୃନ୍ଦକୁ ଏଠି ଭେଟିଛି ଏବଂ ସମସ୍ତେ ଦୁଇ ତିନିଟା ନାଁ ଯାହା କହିଛନ୍ତି, ଆମେ ନେଇକରି ତାକୁ ଯାଉଛୁ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକକୁ ସେଟା ଦେବୁ ଆଉ ସେନେ କ୍ୟାଣ୍ଡିଡେଟ୍ ଫାଇନାଲ୍ ହେବ। କେନ୍ଦ୍ର ସରକାର ଯେଉଁଟା ବିଶେଷ କରି ଯୁବକ ଯୁବତୀମାନଙ୍କୁ କହିଥିଲା 2 କୋଟି ଚାକିରି ଦେବି ବୋଲି, ରାଜ୍ୟ ସରକାର କହୁଥିଲା 2 ଲକ୍ଷ ଚାକିରି ଦେବି ବୋଲି ପ୍ରତିବର୍ଷ, କିନ୍ତୁ ରାଜ୍ୟ ସରକାର ସେକ୍ରେଟେରିଏଟ୍ରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ 2,35,000 ପୋଷ୍ଟ ଖାଲି ଅଛି ଏବଂ 2000ରେ ଗୋଟିଏ ଅଧ୍ୟାଦେଶ ଆଣି 50 ଭାଗ ପଦବୀକୁ ଉଚ୍ଛେଦ କରିଦେଇଛନ୍। ଏବେ ବି 40ଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 8,80,000 ବେକାର ଯୁବକ ଯୁବତୀମାନେ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ସେମାନଙ୍କୁ ଚାକିରି ଦେଉନାହିଁ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଦିନକୁ ହାରାହାରି 9ଟା ମହିଳାର ଧର୍ଷଣ ହେଉଛି, ନାବାଳିକା ଧର୍ଷଣ ହାରାହାରି 6ଟା ଏବଂ ଭାରତବର୍ଷରେ ଜନସଂଖ୍ୟା ଦୃଷ୍ଟିରୁ ଦେଖିଲେ ଓଡ଼ିଶା ହେଉଛି 1 ନମ୍ବର ଏବଂ କାଳିଆ ବାଲିଆ ବିଭିନ୍ନ ଯୋଜନାରେ ରାଜ୍ୟ ସରକାରଙ୍କ ବିଶେଷ କରି ବି.ଜେ.ଡି କର୍ମୀମାନଙ୍କୁ ଟଙ୍କା ଦିଆହେଉଛି, ଧାନର ଏମ୍ଏସ୍ପି ନେଇ ମିଲବାର। ଯଦି ଆମେ ପଦମପୁରର କଥା କହିମୁ, ଝାରବନ୍ଧ ବ୍ଲକର ଲାଗିକରି ଛତିଶଗଡ଼ ଅଛେ, ସେନେ 2500 ଟଙ୍କା କୁଇଣ୍ଟାଲ ଧାନର ମିଲୁଛେ, କିନ୍ତୁ ଓଡ଼ିଶାରେ ପଦମପୁର ଏରିଆରେ ଆମେ ଯେନ୍ ଅଞ୍ଚଳରେ ଆସିଛୁ, ସେ ଏରିଆରେ ଏମ୍ଏସ୍ପି ନେଇ ମିଳିପାରବାର ଚାଷୀକେ। 1200 1300ରେ ଏବେ ଧାନ ବିକ୍ରି ହେଉଛେ, ବାହାଲି ଧାନ, ଏବଂ ମଣ୍ଡି ବି ନାଇଁ ଖୋଲବାର। ଇନ୍ସୁରାନ୍ସର ପଇସା ଆଜି ପର୍ଯ୍ୟନ୍ତ ଚାଷୀକେ ନେଇ ମିଲବାର, ଯେନ୍ଟାକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ରେସ୍ପନ୍ସିବିଲିଟି। ଏଇଭଳିଆ ହଜାର ହଜାର ଦୁର୍ନୀତିରୁ ଆରମ୍ଭ କରି ବିଭିନ୍ନ ଇସ୍ୟୁ ଅଛି, ଯେନ୍ଟାକି ଆମେ କେନ୍ଦ୍ର ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଜନସାଧାରଣଙ୍କୁ ଜଣାମୁ ଆଉ ଏ ନିର୍ବାଚନରେ କଂଗ୍ରେସ ବିଜୟ ନିଶ୍ଚିତ।
ନାଇଁ, ମୁଁ ବର୍ତ୍ତମାନ ପିସିସି ମେମ୍ବର ଅଛି। ନୂଆ ଯେନ୍ ଇଏ ହେଲା, ଫଙ୍କସନ୍ ହେଲା, ଆଉ ମୁଇଁ ଆଗରୁ ସରପଞ୍ଚ ଥାଇକରି ପଞ୍ଚାୟତର ଗୁଡ଼ାଏ ଡେଭଲପମେଣ୍ଟ କାମ ବି କରିଛେଁ ଏବଂ ମୋର ସ୍ତ୍ରୀ ବି ସରପଞ୍ଚ ଥିଲା, ଜିଲ୍ଲା ପରିଷଦ ବି ଥିଲେ, ସରପଞ୍ଚ ବି ଥିଲେ। ତାପରେ ମୁଁ ନିଜେ ବ୍ଲକ ପ୍ରେସିଡେଣ୍ଟ ଥିଲି କଂଗ୍ରେସର ଏବଂ ଆଦିବାସୀ ସେଲ୍ର ଡିଷ୍ଟ୍ରିକ୍ଟ ସଭାପତି ଥିଲି। ଅନେକ ରକମର ପୋର୍ଟଫୋଲିଓ ମୁଇଁ ଆଗରୁ କରିସାରିଛେ।